ଦଶମ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ମାଧ୍ୟମିକ ବ୍ୟାକରଣ ବହିର ପ୍ରଥମ ଅଧ୍ୟାୟର ପଦବିନ୍ୟାସର ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି ଆମେ ତା ସବୁ ଆଲୋଚନା କରିବା ଏବଂ ଲେଖିବା। ତ ଦେଖ, ପ୍ରଶ୍ନାବଳୀ 1 ନମ୍ବର ପ୍ରଶ୍ନରେ କ'ଣ ଅଛି? ସମ୍ବୋଧନ ପଦବାକ୍ୟରେ କେଉଁଠି ବସେ, ଉଦାହରଣ ସହ ବୁଝାଅ। ଉତ୍ତର ଲେଖିବ, ସମ୍ବୋଧନ ପଦବାକ୍ୟରେ ଆରମ୍ଭରେ ବା ଶେଷରେ ବସିପାରେ। ଯେମିତି ଉଦାହରଣ, ହେ ପ୍ରଭୁ ମୋତେ କୃପା କର। ଏଠାରେ ସମ୍ବୋଧନ ପଦ ହେ ପ୍ରଭୁ ବାକ୍ୟର ଆରମ୍ଭରେ ବସିଛି। ଆମେ ଆଉ ଗୋଟେ ଉଦାହରଣ ନେବା, ଦୟାକର ହେ କୃପାମୟ। ଏଠାରେ ସମ୍ବୋଧନ ପଦ ହେ କୃପାମୟ ବାକ୍ୟର ଶେଷରେ ବସିଛି। ବୁଝିପାରିଲ ନା? ତାପରେ ଆମେ ପ୍ରଶ୍ନ 2କୁ ଯିବା। 2ରେ ପ୍ରଶ୍ନ ଦିଆଯାଇଛି, ଦେଖ, ବାକ୍ୟରେ ନାହିଁ ଓ ନ କେଉଁଠାରେ ରହିବା ଉଚିତ? ଉତ୍ତର ଲେଖିବ, ବାକ୍ୟରେ ନାହିଁ କ୍ରିୟାପଦ ପରେ ଓ ନ କ୍ରିୟାପଦ ପୂର୍ବରୁ ରହିବା ଉଚିତ। ତାପରେ 3, ବାକ୍ୟରେ ସମାପିକା କ୍ରିୟା କେଉଁଠାରେ ବସାଯାଏ, ଉଦାହରଣ ସହ ଲେଖ। ଉତ୍ତର ଲେଖିବ, ବାକ୍ୟରେ ସମାପିକା କ୍ରିୟା ବାକ୍ୟର ଶେଷରେ ବସିଯାଏ। ଉଦାହରଣ, ମାଙ୍କଡ଼ଟି ଗଛକୁ ଚଢ଼ିଗଲା। ଏଠି ଦେଖ, ଚଢ଼ିଗଲା ସମାପିକା କ୍ରିୟା ବାକ୍ୟର ଶେଷରେ ବସିଛି। ତାପରେ ପ୍ରଶ୍ନ 4, ସମ୍ବନ୍ଧ ପଦ ବାକ୍ୟରେ କେଉଁଠି ରଖାଯାଏ? ଉତ୍ତର, ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ରଖାଯାଏ। ପ୍ରଶ୍ନ 5, ଗୁରୁତ୍ୱ ଥିବା ପଦ ବା ବାକ୍ୟାଂଶ ବାକ୍ୟର କେଉଁଠାରେ ରଖାଯାଏ, ସଦୃଷ୍ଟାନ୍ତ ଲେଖ। ଉତ୍ତର ଲେଖିବ, ଗୁରୁତ୍ୱ ଥିବା ପଦ ବାକ୍ୟର ଶେଷରେ ଓ ବାକ୍ୟାଂଶ ବାକ୍ୟର ଆରମ୍ଭରେ ରଖାଯାଏ। ଯଥା, ତୁମେ ସଫଳତା ପାଇବ କଠିନ ଶ୍ରମ ଦ୍ୱାରା। ଏଠାରେ କଠିନ ଶ୍ରମ ଦ୍ୱାରା ଉପରେ ଗୁରୁତ୍ୱ ଆରୋପିତ ହୋଇଛି, ତେଣୁ ଏହା ବାକ୍ୟର ଶେଷରେ ବସିଛି। ଆଉ ଗୋଟେ ଉଦାହରଣ ନେବା, ତୁମର ଦାୟିତ୍ୱ ହେଉଛି ପାଠ ପଢ଼ିବା। ଏଠାରେ ତୁମର ଦାୟିତ୍ୱ ହେଉଛି ଉପରେ ଗୁରୁତ୍ୱ ଆରୋପିତ ହୋଇଛି, ତେଣୁ ବାକ୍ୟାଂଶଟି ବାକ୍ୟର ଆରମ୍ଭରେ ରହିଛି। ତାପରେ ପ୍ରଶ୍ନ 6, ବିଶେଷଣ ପଦ ବାକ୍ୟରେ କେଉଁଠାରେ ବସିବା ଆବଶ୍ୟକ, ଉଦାହରଣ ସହ ଲେଖ। ଉତ୍ତର ଲେଖିବ, ବିଶେଷଣ ପଦ ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ ବସିବା ଆବଶ୍ୟକ। ଉଦାହରଣ ନେବା ଆମେ ଗୋଟେ, ଧାର୍ମିକ ଲୋକ ସତ କହନ୍ତି। ଏଠାରେ ବିଶେଷଣ ପଦ ହେଉଛି ଧାର୍ମିକ, ବିଶେଷ୍ୟ ପଦ ଲୋକ ପୂର୍ବରୁ ବସିଛି। ପ୍ରଶ୍ନ 7, ପଦନ୍ୱୟୀ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ? ଉତ୍ତର, ପଦନ୍ୱୟୀ ଅବ୍ୟୟ ବାକ୍ୟରେ ସମ୍ବନ୍ଧିତ ପଦର ପରେ ବ୍ୟବହୃତ ହୁଏ। ପ୍ରଶ୍ନ 8, ସମ୍ବନ୍ଧ ପଦ କେତେବେଳେ ବିଭକ୍ତିଯୁକ୍ତ ହୁଏ? ଉତ୍ତର, ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝେଇବାକୁ ହେଲେ ସମ୍ବନ୍ଧ ପଦ ବିଭକ୍ତଯୁକ୍ତ ହୁଏ। ତେତିକିରେ ସରିଲା। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ।